ଖଜୁରଟିକ୍ରା ପଡ଼ା ସହିତ ଆମର ବରଗଡ଼ବାସୀକୁ ମୁଇଁ ନିବେଦନ କରୁଛେ, ଆପଣମାନେ ଆସିକରି।
ନାଁ ହଉଛେ ନନ୍ଦିନୀ ଶତପଥୀ। ମୁଇଁ ଅଛେ ଆମେ କର୍ତ୍ତା ଭାବେ ସହଯୋଗ କର୍ତ୍ତା ଭାବେ ଆମେ ହେଇଛୁ, ଆଜି ଅନନ୍ତମୁଖୀରେ ଅଛୁ। ଆଉ କରୋନା 2 ବରଷ ଥିବାର୍ ଲାଗି ବୋଲିକରି ନାଇଁ ହେଇପାରୁଥିଲା।
ମୋର୍ ନାଁ ଅସୀମ କୁମାର ଦାସ। ମୁଇଁ ଅନନ୍ତମୁଖୀ ପୂଜାରେ କର୍ତ୍ତା ହିସାବେ ଅଛେଁ। ଆଉ ଆମର୍ ଇ ଖଜୁରଟିକ୍ରା ନଲିଆ ଖଣିରେ ଗତ 27 ବର୍ଷ ହେଲା ପୂଜା ପାଳନ କରାହଉଛେ, କିନ୍ତୁ 2 ବରଷ ହେଲାନ କରୋନା ଲାଗି ବନ୍ଦ ଥିଲା। ତେଣୁ ଏଇଟା 25 ବର୍ଷ ହିସାବେ ଆମେ ବହୁତ ଉତ୍ସାହିତ ହିସାବେ ପଡ଼ାବାସୀ ସମସ୍ତେ, ଆମର୍ ଭକ୍ତବୃନ୍ଦ, ମା ମାଉସୀ ସମସ୍ତେ ଆମକୁ ବହୁତ ଉତ୍ସାହିତ ଅଛନ୍।
ମୋ ନାଁ ବିଜୟ କୁମାର ବେହେରା, ଖଜୁରଟିକ୍ରା ନଲିଆପଡ଼ାର ବାସିନ୍ଦା। ଦୀର୍ଘ 25 ବର୍ଷ ହେଲାନ ଆମର ଏଇ ପଡ଼ାରେ ଅନ୍ତମୁଖୀ ବ୍ରତ ହେଇ ଆସୁଛେ। ଆଉ ପ୍ରଥମ ବର୍ଷ ଆମର 21ଟା ବ୍ରାହ୍ମଣକୁ ନେଇକରି ଆୟୋଜନ ହେଇଥିଲା। ଏଥର 108 ବ୍ରାହ୍ମଣଙ୍କର ପଦଧୌତ କରି କରି ଅଷ୍ଟାଦଶ ସ୍କନ୍ଦ ଆରମ୍ଭ ହେଇଛେ। 4 ବଜେ ତାର ପୂର୍ଣ୍ଣାହୁତି ହେବା ଆଉ 5-6 ବଜେ ଆମର ପ୍ରସାଦ ସେବନ ହେବା। 5000ରୁ 6000 ଲୋକଙ୍କର ପ୍ରସାଦ ସେବନ ହେବା। ଆଉ ବର୍ତ୍ତମାନ ବି ଆମର 108 ବ୍ରାହ୍ମଣ ତାଙ୍କର ପାଠ କରୁଛନ୍, ଦେଖୁନ୍। ଆଉ 2 ବର୍ଷ ହେଲା ଯେନ୍ କରୋନା ଲାଗି ଆମେ ଭଗବାନଙ୍କୁ ମାନେ ସାଧାରଣ ଭାବେ ପୂଜା କରି ରଖିଥିଲୁ। ଏ ବର୍ଷ 27 ନମ୍ବର ବର୍ଷ ହେଲେ ବି 25ତମ ରୌପ୍ୟ ଜୟନ୍ତୀ ହିସାବେ ପାଳନ କରୁଛୁ। ଏଥିରେ ପଡ଼ାର ସମସ୍ତେ ମା, ଭଉଣୀ, ଭାଇ, ଦାଦା, କକା ସମସ୍ତେ ମିଶିକରି ଉତ୍ସାହର ସହିତ ଏ ଆୟୋଜନଟା କରୁଛନ୍। ଆଉ ସମସ୍ତେ ଆମର ବର୍ତ୍ତମାନ ଆମର ବଡ଼ ବୟୋଜ୍ୟେଷ୍ଠ ସୌମିତ୍ରୀ ଦାସ, ଇଏ ହେଉଛନ୍ ପୁରଖା, ଆମର 25 ବର୍ଷ ଧରିକିରି ଏଇ କାର୍ଯ୍ୟକ୍ରମ କରିଯାଉଛନ୍। ଆମେ ତାଙ୍କୁ ସବୁବେଳେ କୋଅପରେଟ୍ କରିଯାଇଛୁ। ଆସନ୍ତା ଭବିଷ୍ୟତରେ ବି ତାଙ୍କର ନିର୍ଦ୍ଦେଶ ମାନିକରି ଏ ଅନ୍ତର୍ମୁଖୀ ଆୟୋଜନ କର୍ମୁ। ଏଇଟା ମୋର ଏଇଟା ଆଜିର କାର୍ଯ୍ୟକ୍ରମ ଅଛେ। ଅଷ୍ଟାଦଶ ସ୍କନ୍ଦ ସରିଲା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 4 ବଜେ ଅଛେ। 4 ବଜେ ପୂର୍ଣ୍ଣାହୁତି ହେଲା ପରେ କଳସ ବିସର୍ଜନ ହେବା। କଳସ ବିସର୍ଜନ ପରେ 7ଟା ସମୟରେ ଆମର 5000ରୁ 6000 ଲୋକଙ୍କର ପୁରା ରାସ୍ତାରେ ପୁରା ନୂଆଖାଇ ଭଳିଆ ସମସ୍ତେ ଏକ ହେଇକରି ପ୍ରସାଦ ଭୋଗ ଉପଭୋଗ କରିବେ। ମୁଇଁ ଖଜୁରଟିକ୍ରା ପଡ଼ା ସହିତ ଆମର ବରଗଡ଼ବାସୀକୁ ମୁଇଁ ନିବେଦନ କରୁଛେ, ଆପଣମାନେ ଆସିକରି ଅଷ୍ଟାଦଶ ସ୍କନ୍ଧରେ ଆପଣ ଅଷ୍ଟାଦଶ ପୁରାଣ ଶୁଣୁନ୍, ତା ସାଙ୍ଗରେ ପ୍ରସାଦ ସେବନ କରିକିରି ସାନ୍ନିଧ୍ୟ ଲାଭ କରିବେ। ଏଇଟା ହେଉଛି ଆପଣମାନଙ୍କ ଠାରେ ମୋର ନିବେଦନ।
ଆଜି ଖଜୁରଟିକ୍ରା ନଲିଆ ଖଣିରେ ଦୀର୍ଘ 25 ବର୍ଷର ଆଜି ପୂର୍ତ୍ତି ପାଳନ କରୁଛନ୍ ଭାଗବତ ଜନ୍ମ ଏବଂ ଅନନ୍ତମୁଖୀ ପୂଜାର। ମୁଁ ତ ପହିଲା ପ୍ରଭୁଙ୍କ ଠାରେ ପ୍ରାର୍ଥନା କରମି ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରୁନ୍ ଏବଂ ଦୀର୍ଘ 25 ବର୍ଷ ଧରିକିରି ଭାଗବତ ଜନ୍ମ ପାଠ ଏଇ ଅଞ୍ଚଳରେ କରାହେଉଛି ଏବଂ ଆଜି ସ୍ୱତନ୍ତ୍ର ଭାବରେ 25 ବର୍ଷ ଲାଗି 108 ବ୍ରାହ୍ମଣ ଡକା ହେଇକିରି ସମସ୍ତେ ଏକା ସାଙ୍ଗରେ ଭାଗବତ ଜନ୍ମ କଥା ପାଠ କରୁଛନ୍ ଏବଂ ଆମର ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍। ସେଥିଲାଗି ସେମାନଙ୍କୁ ଧନ୍ୟବାଦ ଦେମି।
ସବୁ ବରଗଡ଼ର ଲୋକାଲ ଖବର ଜାନବାଲି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।